ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା ରଖିବା। ଶ୍ରୀ ଶ୍ରୀ ବଡ଼ଦାଙ୍କୁ କେହି ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି ଯେ ଅନେକ କହିଥାନ୍ତି, ମୁଁ ସହନ୍ତି ବୁଝେ ନା, ସଂଘ ବୁଝେ ନା, ଇଷ୍ଟକୁ ହିଁ ବୁଝେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସେ ଯେପରି ସେ ସେହିପରି କହେ। ଠିକ୍ ଠିକ୍ ଇଷ୍ଟପ୍ରାଣତା ଥିଲେ ବୁଝାଯାଏ, ଧରି ହୁଏ କାହିଁକି ସେଭଳି କଥା କହୁଛ। ତର୍କ ତର୍କିବା, ରଗାରଗି କରିବା ଉଚିତ ନୁହେଁ। ତାକୁ ଟିକିଏ ମିଷ୍ଟାନ୍ନ ବା ଦୁଇଟା ବିସ୍କୁଟ ଖୁଆଇ ଛାଡ଼ିଦେବାକୁ ହୁଏ। ସୁଯୋଗ ସୁବିଧା ବୁଝି ତାକୁ ବୁଝାଇ ଦେବାକୁ ହୁଏ। ତାପରେ ହୁଏତ ସେ ନିଜେ ହିଁ ନିଜର ଭୁଲ ବୁଝିପାରେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପ୍ରକୃତରେ ଯିଏ ଇଷ୍ଟଙ୍କୁ ବୁଝେ ସେ ସମସ୍ତଙ୍କୁ ବୁଝିପାରେ। କାରଣ ଏଇ ଗୋଟେ ମାନେ ଯେମିତି ମାନେ ଗୋଟିଏ ଭିତରେ କୋଟିଏ କଥା ରହିଯାଏ। ମାନେ ଯଦି ଜଣେ ଯେ ଇଷ୍ଟଙ୍କୁ ଠିକ ଭାବରେ ବୁଝିଛି, ଇଷ୍ଟ ତ ସର୍ବବ୍ୟାପୀ, ଇଷ୍ଟ ସବୁ ସମସ୍ୟାରେ ସମାଧାନ, ତେଣୁ ସେ ସେଇ ଭିତର ଦେଇ ସବୁ କିଛି ତାର ହେଇଯାଏ। ସେଇ ଉପଲକ୍ଷରେ ଶ୍ରୀ ଶ୍ରୀ ବଡ଼ଦା ଆମକୁ ଗୋଟିଏ ସୁନ୍ଦର ବାସ୍ତବ ଘଟଣା ଦେଇ ଉଦାହରଣରେ ବୁଝେଇଥିଲେ ଯେ ସେ କହିଲେ, ଥରେ ବାଙ୍କୁଡ଼ାରୁ ତିନି ଜଣ ଶିକ୍ଷକ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ସେମାନେ ଅନେକଙ୍କ ଠାରୁ ଶୁଣିଥିଲେ ଯେ ଶ୍ରୀ ଶ୍ରୀ ଠାକୁର କାଳେ ଭଗବାନ। ତେଣୁ ସେମାନେ ଆସିଥିଲେ ସିଧାସଳଖ ଠାକୁରଙ୍କୁ ପଚାରିବାକୁ ସେ ଭଗବାନ କି ନୁହନ୍ତି। ସେମାନେ ପୁଣି ଦୋକାନରେ ଆସିଲା ବେଳେ ଦୋକାନରେ କୌଣସି ଖାଦ୍ୟ ଖାଇବେ ନାହିଁ ଭାବି ଘରୁ କିଛି ଖାଦ୍ୟ ଟିଫିନ ନେଇ ଆସିଥିଲେ। କିନ୍ତୁ ସେ ଟିଫିନଟିକୁ ଗୋଟିଏ ଦୋକାନରେ ସେ ଠିଆ ହେବା ପରେ ବାହାରେ ଟିଫିନଟି ବାହାର କରିଥିଲେ ଖାଇବା ପାଇଁ, କିନ୍ତୁ ସେଠିକାର ପରିବେଶ ତାଙ୍କୁ ଠିକ୍ ନ ଲାଗିବାରୁ ସେ ଟିଫିନ ସେ ଥୋଇ ଦେଇଥିଲେ। କିନ୍ତୁ ମନେ ନାହିଁ ଆଉ ସେ ଟିଫିନଟିକୁ ଆଉ ସଙ୍ଗରେ ଆଣିନାହାନ୍ତି, ସେ ଦୋକାନରେ ଛାଡ଼ି ଦେଇ ପଳେଇ ଆସିଲେ। କିନ୍ତୁ ଆଉ ଖାଇବା ତାଙ୍କର କୌଣସି ମତେ ହୋଇପାରିଲା ନାହିଁ। ବାଟରେ କିଛି ନ ଖାଇପାରି ସେମାନେ ଅତ୍ୟନ୍ତ କ୍ଷୁଧାର୍ତ ଥିଲେ। ଆଶ୍ରମରେ ପହଞ୍ଚି ସେମାନେ ସିଧା ଠାକୁରଙ୍କ ପାଖକୁ ଗଲେ। ନନୀଦା ସେତେବେଳେ ଠାକୁରଙ୍କ ପାଖରେ ବସିଥିଲେ। ଶିକ୍ଷକ ତିନି ଜଣଙ୍କୁ ବସିବାକୁ ଦିଆହେଲା। ତାଙ୍କ ଭିତରୁ ଜଣେ କହିଲେ, ଠାକୁର, ମୋର ଗୋଟିଏ ପ୍ରଶ୍ନ ଅଛି। ଠାକୁର କହିଲେ, କ'ଣ କୁହ? ଶିକ୍ଷକ ଜଣକ କହିଲେ, ଆପଣ କ'ଣ ଭଗବାନ? ଠାକୁର କହିଲେ, ଲକ୍ଷ୍ମୀ, ମୋର ମନେ ହୁଏ ତୁମର ଏପର୍ଯ୍ୟନ୍ତ ଖିଆ ହୋଇନି। ଉତ୍ତରରେ ସେମାନେ ଟିକିଏ ବିବ୍ରତ ହୋଇ କହିଲେ, ଆଜ୍ଞା ନା। ଠାକୁର ତହୁଁ ନନୀଦାଙ୍କୁ କହିଲେ, ନନୀଦା, ସେମାନଙ୍କୁ ନେଇଯାଅ, ଜଳଖିଆ ଖୁଆଇଦେବ। ତାପରେ ନନୀଦା ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ମାନ୍ୟ ଦେଇ ସେମାନଙ୍କୁ ନେଇ ଜଳଖିଆ ଖୋଇଲେ। ତାପରେ ରାତିରେ ଯତି ଆଶ୍ରମରେ ସେମାନଙ୍କର ଖାଇବାର ନିମନ୍ତ୍ରଣ କରାଗଲା। ସେମାନେ ସେଇ ଯତି ଆଶ୍ରମରେ ତାଙ୍କର ଖାଇବା ରହିବା ବ୍ୟବସ୍ଥା ହୋଇଗଲା। ସେମାନଙ୍କ କଥା କହିବା ପାଇଁ ଠାକୁରଙ୍କ ପାଖକୁ ପଠାଇଲେ। କହିଲେ, ଯାଅ, ତୁମର ଯାହା କହିବାର ଅଛି ଏବେ ଠାକୁରଙ୍କୁ ପଚାର। ନନୀଦା ସେମାନଙ୍କୁ ପଠେଇଲେ। କିନ୍ତୁ ସେମାନେ ଆଉ ଠାକୁରଙ୍କ ଆଶ୍ରମ ଆଡ଼େ ନ ଯାଇ ବଜାର ଆଡ଼େ ଗଲେ। ଯତି ଆଶ୍ରମରେ ରାତି 9ଟା ବେଳେ ଖାଇବା ସମୟରେ ସେମାନେ ଟିକେ ଇତସ୍ତତ ହେଲେ। ନନୀଦା ସେମାନଙ୍କୁ ଖାଇବାକୁ ଅନୁରୋଧ କରିବାରୁ ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଆପଣ ହୁଏତ ଭାବିଛନ୍ତି ଆମେ ତ ମାନେ ଖାଇବାକୁ ଦେଲୁ ତୁମମାନଙ୍କୁ, ତୁମକୁ ପଠେଇଲୁ, ଯାଅ ଠାକୁରଙ୍କ ପାଖକୁ, କିଛି ଆପଣଙ୍କର ପ୍ରଶ୍ନ ଯାହା କିଛି ଥିଲା ଏବେ ପଚାରିପାର। କିନ୍ତୁ ଆପଣ ଭାବିଥିବେ ଆମେ ଠାକୁରଙ୍କ ପାଖକୁ ନ ଯାଇ ବଜାରକୁ କାହିଁକି ଗଲୁ, କାହିଁକି ନା ଆମେ ଆମ ପ୍ରଶ୍ନର ଉତ୍ତର ପାଇଗଲୁ। ନନୀଦା ପଚାରିଲେ, କେମିତି? ନା, ଏତେ ଦୂରରୁ ଆମେ ଆସିଛୁ, ସେ ଆମକୁ ଚିହ୍ନି ନାହାନ୍ତି, ଆମେ ତାଙ୍କୁ ଜାଣିନୁ, କେବଳ ଲୋକମାନଙ୍କ ପାଖରୁ ଶୁଣିଥିଲୁ ସେ କାଳେ ଭଗବାନ, ତେଣୁ ତାଙ୍କ ପାଖକୁ ପଳେଇ ଆସିଲୁ ଛୁଟି। ପ୍ରକୃତରେ କ'ଣ ମଣିଷ ଭଗବାନ, ସେ କଥା ପରୀକ୍ଷା କରିବା ପାଇଁ ବା ବୁଝିବା ପାଇଁ। ଯେତେବେଳେ ତାଙ୍କ ପାଖକୁ ଆମେ ବସିଲୁ, ତାଙ୍କର ଆମର କୌଣସି ରକ୍ତ ସମ୍ପର୍କ ନାହିଁ, କୌଣସି ପରିଚୟ ବି ନାହିଁ, ସେଭଳି କୌଣସି ସମ୍ପର୍କ ବି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ନାହିଁ। ତଥାପି ଯେତେବେଳେ ଆମେ ତାଙ୍କ ପାଖରେ ବସିଲୁ, ତାଙ୍କୁ ପ୍ରଶ୍ନ ଗୋଟେ ପଚାରିଲୁ, ସେ ହଠାତ୍ କହିଲେ, ତୁମେ ବର୍ତ୍ତମାନ କ୍ଷୁଧାର୍ତ ଅଛ, ଯାଅ ତୁମେ ଆଗେ ଖାଇଦେଇ ଆସିବ। ଏଇ କଥାଟା କିଏ କହିପାରେ? ଯିଏ ଅନ୍ତର୍ଯାମୀ, ଯିଏ ନିଜର ସେ ନିଜର ମାର ହୃଦୟ ନେଇକି ଯିଏ ଭାବିଥିବ, ସିଏ ହିଁ ଜାଣିପାରିବ। ତେଣୁ ଆମେ ଭାବିଲୁ, ଏଭଳି ମଣିଷ ଜଣେ ଯିଏ ଆମକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସିଏ ଯଦି ଗୋଟିଏ ମାର ହୃଦୟ ନେଇକି ଆମ ଅନ୍ତର କଥାଟାକୁ ସାଙ୍ଗେ ସାଙ୍ଗେ ବ୍ୟଥାଟା ବୁଝି ଦେଇପାରିଲେ, ସିଏ ଆଉ ମଣିଷ ଭଗବାନ ଛଡ଼ା ତ ମଣିଷ ହେଇପାରିବେ ନାହିଁ। ତେଣୁ ଆମ ପ୍ରଶ୍ନ ସେଇ ସମୟରୁ ଆମେ ପାଇଗଲୁ। ତେଣୁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ତେଣୁ ସେ ଯିଏ ଇଷ୍ଟଙ୍କୁ ବୁଝିଗଲେ ତାଙ୍କର ଆଉ କୌଣସି ମନରେ ପ୍ରଶ୍ନ ହିଁ ରହିଲା ନାହିଁ। ସେଇ କଥା ସେ ଆମକୁ ଏଇ ଆଲୋଚନା ମାଧ୍ୟମରେ କହୁଛନ୍ତି। ଯଦି ତୁମେ ଜଗତକୁ ବୁଝିବାକୁ ଚାହୁଁଛ, ଯଦି ପରିବାରରେ ତୁମେ ପରିବାରର ସମସ୍ତଙ୍କ ମନ କଥାକୁ ଭାବି ତୁମେ ପରିବାରରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ ଚାହୁଁଛ, ତାହେଲେ ତୁମେ ଇଷ୍ଟଙ୍କୁ ଧର ଆଉ ଇଷ୍ଟଙ୍କୁ ବୁଝ। ଯଦି ଥରେ ତମେ ଇଷ୍ଟଙ୍କୁ ବୁଝିଦେଲ, ଇଷ୍ଟଙ୍କୁ ଧରିଲ, ଇଷ୍ଟଙ୍କ ନୀତି ବିଧି ଅନୁସାରେ ଚାଲିଲ, ତାହେଲେ ତୁମକୁ ପାଖରେ ଜଗତଟା ତୁମ ଚକ୍ଷୁ ସାମ୍ନାରେ ଉଜ୍ଜଳ ହୋଇ ଉଠିବ। ମାନେ ସବୁକିଛି ତୁମ ଆଖି ପଲକରେ ରହିଯାଇଥିବ, ମାନେ ଦେଖାଯାଇଥିବ ପ୍ରକୃତରେ କିଏ କ'ଣ। ଏଇଟାରେ କହିବା ଏଇ କଥା ପ୍ରସଙ୍ଗ ମାଧ୍ୟମରେ ବଡ଼ଦା ଏ ଛୋଟିଆ ଆଲୋଚନା ବାସ୍ତବ ଘଟଣା ମାଧ୍ୟମରେ ଆମକୁ ଜଣେଇଦେଲେ ଯେ ପ୍ରକୃତରେ ମାନେ ଜଣେ ଇଷ୍ଟଙ୍କୁ ଜାଣିଲେ କିଭଳି ଭାବରେ ସମସ୍ତଙ୍କୁ ସେ ଜାଣିପାରେ। ମାନେ ସବୁ ସମୟରେ ଆମର ମନେ ରଖିବା ଉଚିତ ଯେ ଆମେ ଇଷ୍ଟଙ୍କର ବା ମୁଁ ଇଷ୍ଟଙ୍କର, ମୋ ଆହାର ବିହାର ନିଦ୍ରା ସବୁ ସମୟରେ ଇଷ୍ଟକୁ ହିଁ ମୁଁ ଯେପରି ପୁର ମାନେ ତାଙ୍କ ଉପଭୋଗରେ ବା ତାଙ୍କ ନିଷ୍ଠାରେ ମୁଁ ଯେପରି ଭାବରେ ରହୁଛି। ଜପ କରିବାକୁ ଇଚ୍ଛା ହବ ତ ଇଷ୍ଟଙ୍କ ନାମ। ଆମେମାନଙ୍କର ଗୋଟିଏ ମାତ୍ର ନିଶା, ତାହା ହେଉଛି ଇଷ୍ଟ ନିଶା। ଏ ପ୍ରକାର ଚଳିଲେ ଭକ୍ତ ଭିତରେ ଗୋଟିଏ ସାତ୍ତ୍ୱିକ ଭାବ, ସାତ୍ତ୍ୱିକ ଗନ୍ଧ, ସାତ୍ତ୍ୱିକ ସ୍ୱାଦ ସମସ୍ତେ ଅନୁଭବ କରିପାରିବେ, ଏପରିକି ଇତର ପ୍ରାଣୀ ମଧ୍ୟ। ଏଇଟା ହେଲା ପ୍ରତ୍ୟକ୍ଷ କରାଯାଏ। ଶ୍ରୀ ଶ୍ରୀ ବଡ଼ଦା ଏଇ ବାସ୍ତବ ଘଟଣା ମାଧ୍ୟମରେ ଆମକୁ ପ୍ରକୃତରେ ଇଷ୍ଟନିଷ୍ଠା କ'ଣ, ଇଷ୍ଟଙ୍କୁ କିପରି ଭଲ ପାଇବାକୁ ହୁଏ, ସେ ବିଷୟରେ ଆମକୁ ଏଇ ଆଲୋଚନା ମାଧ୍ୟମରେ, ବାସ୍ତବ ଘଟଣା ମାଧ୍ୟମରେ ଆମକୁ ଜଣାଇ ଦେଇଥିଲେ। ତେଣୁ ଏ ବିଷୟଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ପ୍ରସଙ୍ଗ ମାଧ୍ୟମରେ, ଆଲୋଚନା ପ୍ରସଙ୍ଗରେ ଯେଉଁ ମାନେ ଏଇ ବ୍ୟାଖ୍ୟାଟି ଥିଲା, ତାହା ଆପଣମାନଙ୍କ ସାମ୍ନାରେ ମୁଁ କହିଲି। ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଓ ଏହାକୁ ନିଜ ପ୍ରତ୍ୟେକ ଦିନ ଏଇ ଠାକୁରଙ୍କର ଯେଉଁ ଇଷ୍ଟ ଆଲୋଚନା ପ୍ରତ୍ୟେକ ଦିନ ଆମେ ଶ୍ରବଣ କଲେ ଆମ ଭିତରୁ କେତେ ଯେ କୁଗୁଣ ସବୁ ଦୂରେଇ ଯିବ ଆମ ଅଜାଣରେ, ତାହାର କଳନା ନାହିଁ। ତେଣୁ ପ୍ରତ୍ୟେକ ଦିନ ଏଇ ଇଷ୍ଟ ଆଲୋଚନା ଆମେ ଶୁଣିବା, ଇଷ୍ଟ ଆଲୋଚନା ଆମେ କହିବା, ଆମେ ଯାହା ବି ଶୁଣିବା ଆମେ ପରିବେଶ ଆମ ପରିଜନ ଭିତରେ ତାହାକୁ ବ୍ୟାଖ୍ୟା କରିବା, ତାହାର ଉପାଦେୟ ବିଷୟରେ ଜଣେଇବା। ଦେଖିବେ ଆମ ଭିତରୁ ଆସ୍ତେ ଆସ୍ତେ ସବୁ କୁଗୁଣ ଗୁଡ଼ିକ ଦୂରୀଭୂତ ହେଇ ହେଇ ଯାଉଛି। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାନ୍ତରେ କରି ଏଇଠି ରଖୁଛି। ଜୟଗୁରୁ।